ଡବଲ ଇଞ୍ଜିନ ସରକାର ଡାଉନ ଡାଉନ। ଜୟ ଯବାନ, ଜୟ କିଷାନ। ଜୟ ଯବାନ, ଜୟ କିଷାନ।
ଜୁନାଗଡ଼ରେ ଆରଏମସି ସାମ୍ନାରେ ଚାଷୀମାନେ ତାର ଧାନ ଉଠି ପାରୁନାହିଁ, ବହୁତ ଦିନ ହେଇଗଲା ଧାନ ରହିଛି। ସେଥିଲାଗି ଚାଷୀମାନେ ସବୁ ଷ୍ଟ୍ରାଇକ୍ କରିଛନ୍ତି ଧାନ ଉଠାଇବା ଲାଗି। ମୁଁ ଏବେ ଆସିଥିଲି ଅନ୍ୟ କାମରେ, ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା ହେଲି। ଜିଲ୍ଲାପାଳ କହୁଛନ୍ ସମଗ୍ର ଜିଲ୍ଲାରେ 5 ଲକ୍ଷ ଟନ୍ ଧାନ ଉଠାଇବା ପାଇଁ ଆମେ ଗତକାଲି ନିଷ୍ପତ୍ତି ନେଇଛୁ ଏବଂ ଆଜି ଉଠେଇବେ ସବୁ ଧାନ।
ସାର୍, କେତେ ଟାଇମରେ ଚାଷୀ ଧାନ ଉଠାଇବେ?
ଆଜି ଉଠେଇବେ, ଆଜି ଏନି ଟାଇମ ସେମାନେ ଉଠେଇବେ ଆଜି।
15 ଦିନ ହେଇଗଲା, ମୋର ଧାନକେ କୌଣସି ଇ କରବାର ନି। ମୋର ଟୋକନ ଲ୍ୟାପ୍ସ ହେଇଯାଉଛେ। ଆଉ କଟନୀ ଛଟନୀ ବି 5 କଟୁଥିଲେ, ଏବେ 6 7 ବି କାଟି ଦଉଛନ୍। ଚାଷୀ ବେଶୀ ହଇରାଣ ହଉଛନ୍। ଆର୍ ଇ ସବୁ ନେଇ ଚଲେ। ଆର୍ ଏଇଟା ଚଲିଲେ ଚାଷୀ ବେଶୀ ହଇରାଣ ହେଇଯାଉଛନ୍। ଆଜି ବର୍ଷା ହେଇଗଲା, ସବୁ ଧାନ ଭିଜି ଯାଇଛେ। ଆର୍ ଆମର ଧାନକେ ଅତି ଶୀଘ୍ର ଉଠାଯାଉ, ଏଟା ମୁଇଁ କହିବା ଲାଗି।
କାଣା ପ୍ରତିଶ୍ରୁତି ଦେଇଛନ୍ କି ନାଇଁ?
ପ୍ରତିଶ୍ରୁତି କିଛି ବି ନାଇଁ ଦେବାର ଆମକୁ। ଆରୁ ସେମାନେ ଟୋକନ କରିଦଉଛନ୍, କିଛି କଥା ନାଇଁ କହିବା। ଆମେ ପ୍ରତିଶ୍ରୁତି ଦିଅ ବୋଲିକରି କହିଲୁ, ସେମାନେ ଆମେ ନେଇ ଦଉ ନା, ତମର ଧାନ ଆଜ ଉଠାମୁ ବୋଲିକରି କହିଛନ୍।
ମିଲର୍ସ କେତେଟା ଉଠଉଛନ୍ ଆଜ୍ଞା?
ମିଲର୍ସ ତ ତିନିଟା କି ଚାରିଟା ଏଠି ଆସୁଛନ୍, ଆରୁ କୌଣସି ଲୋକ ବି ନେଇ ଆସବାର ନା। କେତେବେଲେ ବୋରା ନେଇ ନା, କେତେବେଲେ ଗାଡ଼ି ନେଇ ନା, କେତେବେଲେ କାଣା ନେଇ ନା ବୋଲିକରି ଇ ସବୁ ବାହାନା ଦେଖାଉଛନ୍। ଆମେ କାଁ କରମୁ? ଚାଷୀ ବହୁତ ହଇରାଣ ହେଇଯାଉଛୁ ଆମେ। ଆଉ 80 ବର୍ଷର ଲୋକ ଗୋଟେ ମୁଇଁ ଆଜି ଆନିକରି ଧାନ 15 ଦିନ ହେଲା, ମୋର ଧାନ କେବେ ବି ନେଇ ନେବାର। ମୁଇଁ ସେମାନକେ ରିକ୍ୱେଷ୍ଟ ବି କରୁଛେଁ, ନିଅ ବୋଲିକରି ବି କହୁଛେଁ, ନାଇଁ ମିଲର ନେଇ ଆବାର, ବୋରା ନେଇ ଆବାର, ଗାଡ଼ି ନେଇ ଆବାର, ଏଇଟା ନେଇ ଆବାର, ସେଟା ନେଇ ଆବାର ବୋଲିକରି ବାହାନା କରୁଛନ୍।
ଆଜ୍ଞା, କାଣା କହିବେ, କାହିଁଥିର୍ ଲାଗି ଆଜି ରାଜରାସ୍ତାରେ?
ମୋର ନାଁ ଚିତ୍ତରଞ୍ଜନ ନିଆଲ, ମୁଁ ଜୁନାଗଡ଼ ବ୍ଲକ କଂଗ୍ରେସ କମିଟିର ସଭାପତି। ଆଜି ଆପଣ ଦେଖୁଛନ୍, ଶହ ଶହ ଚାଷୀ ରାଜରାସ୍ତାରେ ଠିଆ ହେଇକରି ତାଙ୍କର ପ୍ରୋଟେଷ୍ଟ କରୁଛନ୍, ତାଙ୍କର ନ୍ୟାୟ ଦାବି ମାଗୁଛନ୍। ଇ ଡବଲ ଇଞ୍ଜିନ ସରକାର, ଇ ବିଜେପି ସରକାର 3100 ଟଙ୍କା ଦେବି ବୋଲିକରି ସରକାରକୁ ଆସିଲା, କିନ୍ତୁ ଆଜି ମଧ୍ୟ ଚାଷୀକୁ ହତାଶ କରୁଛି, ଚାଷୀର ମେରୁଦଣ୍ଡରେ ସେ ପାହାର କରୁଛି, ଚାଷୀ ପାଇଁ କିଛି ବି ସୁବିଧା କରୁନାହିଁ, ମଧୁଚନ୍ଦ୍ରିକା କରୁଛି ମିଲର୍ସ ମାନଙ୍କ ସହିତ ମିଶିକରି। ଚାଷୀଙ୍କର ଧାନ ଆଜି ଏକ ମାସ ହେଇଗଲା ମଣ୍ଡି ଚାଲିକରି, କିନ୍ତୁ ଚାଷୀର ଧାନ ମଧ୍ୟ ଆଜି ଉଠେଇ ପାରୁନାହିଁ ସରକାର। ଏ ସରକାର ବିଫଳ। ଯେନ୍ ପ୍ରତିଶ୍ରୁତି ଦେଇକରି ଆସିଥିଲା, ଏ ସରକାରକୁ ସମସ୍ତେ ପ୍ରତ୍ୟାଖ୍ୟାନ କରୁଛନ୍। ଆମେ ଚେତାବନୀ ଦଉଛୁ ସରକାରକେ, ଆଗାମୀ ଦିନରେ ଯଦି ସୁଚାରୁ ରୂପରେ ଯଦି ଚାଷୀ ପାଇଁ ମଣ୍ଡିରେ ଧାନ ଉଠାଣ ନ ହେବା, ଆଗାମୀ ଦିନରେ ରାଜରାସ୍ତା ଅଖଚକକୁ ବନ୍ଦ କରମୁ। ଆର୍ ଚାଷୀ ପାଇଁ ଆମେ ସବୁବେଳେ ଅଛୁ, ଚାଷୀ ଏକତା ପାଇଁ ଆମେ ସବୁବେଳେ ଅଛୁ। ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ, ଦେଶ ବଞ୍ଚିଲେ ଆମେ ସବୁ ବଞ୍ଚିବୁ। କିନ୍ତୁ ଏଇ ଚାଷୀର, ଦେଶର ଅନ୍ନଦାତାକୁ, ଓଡ଼ିଶାର ଅନ୍ନଦାତାକୁ ଯେପରି ଭାବରେ ସେ ଗୋଟେ ପ୍ରଦଭାବ କରୁଛି, ସରକାରକୁ ଆମେ ଚେତାବନୀ ଦେଉଛୁ, ସୁଧୁରି ଯାଆନ୍ତୁ। ଆଉ ଯେନ୍ ମଧୁଚନ୍ଦ୍ରିକା କରୁଛନ୍ତି ମିଲର୍ସମାନଙ୍କର ସହିତ, କର୍ପୋରେଟରଙ୍କ ସହିତ, ତାହା ବନ୍ଦ କରି, କଟନୀ ଛଟନୀକେ ବନ୍ଦ କରି ସୁଚାରୁ ରୂପେ ଚାଷୀଙ୍କର ଧାନକୁ ଉଠାଣ କରନ୍ ଆଉ ଯଥାସମ୍ଭବ ଉଠାଣ କରନ୍। ଯଦି ନାଇଁ କରିବେ, ତାହେଲେ ଆଗାମୀ ଦିନରେ ଯାହା ବି ଭୟାବହ ଆନ୍ଦୋଳନ ହେବା, ସେଟା ସରକାର ଦାୟୀ ରହିବା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।